ମିଠା ମିଠା ହଁ, କଳା କୋଇଲିର କୁହୁ ମିଠା ମିଠା, ଝାଳ ବୁଲାର ମହୁ ମିଠା ମିଠା। ହଁ, କଳା କାନୁର ହସ ମିଠା ମିଠା, କଳା କାନୁର ହସ ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝାଳ ବୁଲାର ମହୁ ମିଠା ମିଠା। ହଁ, କଳା କୋଇଲିର କୁହୁ ମିଠା ମିଠା। ମିଠା ଡାକଣି, ମିଠା ଡାକଣି, ମିଠା ଯମୁନା ଜଳ, ମିଠା ଲାଗେ ଗଡ଼ି କଦମ୍ବ ମୂଳେ ତମହନ ବଂଶୀ ସୁର। ମିଠା ଡାକଣି, ମିଠା ଡାକଣି, ମିଠା ଯମୁନା ଜଳ, ମିଠା ଲାଗେ ଗଡ଼ି କଦମ୍ବ ତମହନ ବଂଶୀ ସୁର। ମିଠା ଲାଗେ ଗଡ଼ି ପୁରାଣ ପୋଥିଲ, ମିଠା ଲାଗେ ଗଡ଼ି ପୁରାଣ ପୋଥିଲ, ମିଠା ତୋର ଭାବ କଳା କୋଇଲିର କୁହୁ ମିଠା।
ଆମେ ସମସ୍ତେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି। କିନ୍ତୁ ଯେତେବେଳେ ଛୋଟରୁ ବଡ଼ ହୁଅନ୍ତି, ଯୁବକ ଅବସ୍ଥା ଆସି ପହଞ୍ଚିଯାଏ, ସେତେବେଳେ ଗୋଟିଏ ଜିନିଷ ଭୁଲି ଯାଇଥାନ୍ତି, ସେ ହେଉଛି ମା। ଛୋଟ ସମୟରେ ମାର ସ୍ନେହ, ମାର ପଣତ କାନି ଏବଂ ମାର କୋଳରେ ଯେଉଁ ଶାନ୍ତି ଥାଏ, ଗୋଟିଏ ଛୋଟ ପିଲା ଯେଉଁ ଶାନ୍ତି ପାଏ, ଜୀବନରେ କେଉଁ ମୁହୂର୍ତ୍ତରେ ମଧ୍ୟ ସେଇ ଶାନ୍ତି ମିଳେ ନାହିଁ। ଯେତେବେଳେ ଆମେ ବଡ଼ ହୋଇଯାଆନ୍ତି, ଭଲ କାର୍ଯ୍ୟ କରନ୍ତି, ଅଧିକ ଅର୍ଥ ଉପାର୍ଜନ କରନ୍ତି, ସେତେବେଳେ ମାକୁ କାହିଁକି ପଛକୁ ଠେଲି ଦିଅନ୍ତି? ମା କଥା କେହି ମନେ ପକାନ୍ତି ନାହିଁ। କାହିଁକି ନା ଏ ମିଛମୟ ଦୁନିଆରେ ମଣିଷ ଯେତେବେଳେ ସ୍ୱାର୍ଥପର ହୋଇଯାଏ, ସେତେବେଳେ ନିଜ ଲୋକକୁ ହିଁ ପ୍ରଥମେ ଭୁଲିଯାଏ। ତେଣୁକରି ଜୀବନରେ କିଛି ପାଇବାକୁ ହେଲେ ପ୍ରଥମେ ବାପା ମାଙ୍କର ସେବା କରିବା ନିହାତି ଦରକାର। କାହିଁକି ନା ଏ ସାରା ଜୀବନରେ, ଏ ସାରା ଧରାପୃଷ୍ଠରେ ମା ପରି ଅନ୍ୟ କେହି ହୋଇପାରିବେ ନାହିଁ। ତେବେ ଆସନ୍ତୁ, ମା ପରି କିଏ ହେବ ଗୋଟିଏ ସୁନ୍ଦର ନାଟକ ପରିବେଷଣ କରିବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ। ଆଶା କରେ ଏ ନାଟକଟି ପୂର୍ବରୁ ମୋର ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗୋଟିଏ ସୁନ୍ଦର କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ।
ତାକୁ ହାତ ଧରି ଚାଲି ଶିଖାଏ।
ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ହାତ ଧରି ଉଠି ଶିଖାଏ।
ଆଖିରୁ ଲୁହ ଝରିଲେ ତା ପଣତରେ ସେ ଲୁହକୁ ପୋଛି ଦିଏ।
ରାଗିଲେ ରୁଷିଲେ ସ୍ନେହ ଦେଇ ମନାଏ ସିଏ।
ଆମ ଆଖିରେ ନିଦ ଦେଇ ରାତି ସାରା ଜଗି ରହିଥାଏ ସେ।
ଆମ ପେଟକୁ ଦାନା ଦେଇ ଭୋକ ଉପାସରେ ଥାଏ ସିଏ।
ସମସ୍ତ ପରିବାରର ମୁହଁରେ ହସ ଫୁଟାଇ ଦୁଃଖକୁ ସହି ନିଏ ସେ।
ସେ ଜନନୀ, ସେ ଭଗିନୀ, ସେ ଜାୟା, ସ୍ନେହମୟୀ ସେ, ମମତାମୟୀ ସେ, କରୁଣାମୟୀ ସେ, ସେ ଶକ୍ତିମୟୀ ଏବଂ ବିଶ୍ୱରୂପା ମଧ୍ୟ।
ମା ପରି ତ୍ୟାଗ ନା କିଏ କରିପାରିବ, ନା ତାର ଋଣ ଜୀବନ କାଳ ଭିତରେ କିଏ ଶୁଝି ପାରିବ। ମା ପରି କିଏ ହେବ? ଆମ ମା ପରି କିଏ ହବ?
ଯେତେବେଳେ କେହି ପଚାରେ ବାପା କ'ଣ କରନ୍ତି, ଆମେ ଗର୍ବରେ କହୁ ବାପା ଡକ୍ଟର, ଇଞ୍ଜିନିୟର, ବିଜନେସମ୍ୟାନ, ଏମିତି ଅନେକ କିଛି। କିନ୍ତୁ ଯେତେବେଳେ କେହି ଜଣେ ପଚାରେ ମା କ'ଣ କରନ୍ତି, ଆମେ ଅତି ସହଜରେ ହସି ଦେଇ କହୁ କିଛି କରନ୍ତିନି, ସେ ହାଉସୱାଇଫ। ରାତି ନ ପାଉଣୁ ଯେ ଉଠିଯାଏ ଆଉ ପାଲଟି ଯାଏ ଘରର ଝାଡୁଦାର, ପିଲାମାନଙ୍କ ପାଇଁ ଧାଇ, ଶାଶୁ ଶ୍ୱଶୁରଙ୍କ ପାଇଁ ନର୍ସ, ଆଉ ସମସ୍ତଙ୍କ ମନ ଚାହିଁ ପରସି ଦଉଥିବା କୁକ୍। ଆଉ କେବେ ଦିଅଙ୍କ ଆଗରେ ସୁଖ ମନାସୁଥିବା ପୂଜାରିଣୀ, ଘର କାମ କରୁଥିବା ମେଡ୍, ତ ପୁଣି କେବେ ଘରକୁ କୁଣିଆ ଆସିଲେ ସେ ପାଲଟିଯାଏ ରିସେପସନିଷ୍ଟ। ଆଉ ଯେତେବେଳେ କେହି ନଥାନ୍ତି ସେ ପାଲଟିଯାଏ ନିଜ ସହ ନିଜେ କଥା ହେଉଥିବା ୱାଚମ୍ୟାନ। ଯୋଉଦିନ ଆମ ସମସ୍ତଙ୍କର ଛୁଟି, ସେଇଦିନ ହିଁ ତାର ଓଭର ଡ୍ୟୁଟି। ବର୍ଷ ତମାମ ନା ସେ ଛୁଟି ମାଗେ, ନା ଅଭିଯୋଗ କରେ, ନା ମାଗେ ଦରମା। ଏତେ ସବୁ ପରେ ବି ଆମେ କହୁ ମା କିଛି କରେନି, ସେ ହାଉସୱାଇଫ। ଏବେ ବି କଣ ଆପଣ ଠିକ ଏଇ କଥା କହିବେ?
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ପିଲାବେଳେ ବାପାଙ୍କର ନାଲି ଆଖି ଦେଖି ମାର ପଣତ ତଳେ ଲୁଚିଗଲା ବେଳେ ଲାଗେ ୟାଠୁ ନିରାପଦ ସ୍ଥାନ ବୋଧେ ପୃଥିବୀରେ ଆଉ କିଛି ବି ନାହିଁ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଏକା ଏକା ହଷ୍ଟେଲରେ ଅନ୍ଧାର ରାତିରେ ଯେତେବେଳେ ଆକାଶରେ ବିଜୁଳି ଚମକେ, ସେତେବେଳେ ଅଜାଣତରେ ପାଟିରୁ ବାହାରି ଆସେ ମା।
ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା କୋଳ ଝୁଲଣା ଦୋଳି। ଶୋଇଯା ଶୋଇଯା
ଚକି ତାର ନା, ସିଏ ମା ଆମ ମା, ସିଏ ମା ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା। ଓ ଲା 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 ଲା। ଓ ଲା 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 ଲା। ରା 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 ରା।
ଜଣେ ଆମକୁ ଦୁନିଆକୁ ଆଣିବା ପାଇଁ ପ୍ରଥମେ ନିଜ ରୂପକୁ ହିଁ ବଳି ଦିଏ, କିନ୍ତୁ ଦିନ ଆସେ ଆଉ ଜଣଙ୍କର ରୂପ ହିଁ ଆମ ପାଇଁ ଦୁନିଆ ପାଲଟିଯାଏ।
ମୋ ବୋହୂ ପରି ହବ କିଏ, ମୋ ବୋହୂ ପରି ହବ କିଏ, ମୋ ବୋହୂ ପରି ହବ କିଏ, ମୋ ବୋହୂ, ମୋ ବୋହୂ ପରି ହବ କିଏ।
ତାର କିଛି ଦିନ ପରେ ସ୍ତ୍ରୀର ଫରମାଇଶ ମନେ ରହେ, ସାଙ୍ଗମାନଙ୍କୁ ଦେଇଥିବା ପ୍ରମିସ୍ ମନେ ରହେ, ପିଲାଙ୍କ ଆବଶ୍ୟକତା ମନେ ରହେ। ଘରକୁ ଫେରିବା ବେଳେ ଯଦି କିଛି ଭୁଲି ହେଇଯାଏ, ସେଇଟା ହେଉଛି ମାର ଔଷଧ। ସୁଖ ଅଛି ତ ଦୁଃଖ ବି ଅଛି। ପୂର୍ଣ୍ଣିମା ପରେ ଅମାବାସ୍ୟା ଆସିବ ହିଁ ଆସିବ। କିଏ ଜାଣେ ଭାଗ୍ୟ କେତେବେଳେ କୋଉଠି ଗୋଡ଼ ଲେଉଟେଇବ। ସମୟ କାହାର ନୁହେଁ। ସମୟ ଆସିଲେ ସମୟ ହିଁ ଚିହ୍ନେଇ ଦିଏ କିଏ ପର ଆଉ କିଏ ଆପଣାର। ଦୁନିଆରେ ସମସ୍ତେ ବଦଳି ଯାଇପାରନ୍ତି, ଆପଣାର ଦିଶୁଥିବା ସବୁ ଲୋକ ହାତ ଛାଡ଼ି ଦେଇପାରନ୍ତି, କିନ୍ତୁ ଜଣେ ଜୀବନର ଶେଷ ପର୍ଯ୍ୟନ୍ତ ଆମ ଫେରିବାର ବାଟ ଚାହିଁ ବସିଥାଏ। ସେ କିଏ ଜାଣନ୍ତି?
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ ମମତାର ମା ଏକା ଜାଣେ ମମତା।
ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମମତା। ମମତା।
ଭାଇମାନେ, ବାପା ମାଙ୍କୁ ସମ୍ମାନ ଦେବା, ଅଧିକାରର ସହ ବଞ୍ଚେଇବା, ବାପା ମାଙ୍କର ମହତ୍ଵ ବୁଝିବା।
କିଏ ହବ ବାପା ମା ପରି ଅତୁଟାଏ ମମତା ଡୋରି? ଆମକୁ ଏ ଦୁନିଆ କେବେ ପାରିବନି ଅଲଗା କରି। ଅଲଗା ମୁଁ ହୋଇ କେବେ ପାରିବି ନାହିଁ, ଦେଖି ମୁଁ ଦେଖିବି ତୁମ ଆଶିଷ ପାଇଁ। ମୁଁ ହେଲେ ହୃଦୟ, ତୁମେ ମୋ ସ୍ପନ୍ଦନ, ତୁମ ଆଖି ମୋ ଆଇନା। ହେ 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 ହେ, ଆହା ହା ହା, ଲା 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 ଲା।
ସରଗଠୁ ବଳସି ଦେଖି ମନ ପୁରି ଯାଏ, ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ही धरती हे अंबर तुझे गुण गाती, हे तारे हे वारे तुझे नाम घेती। ही धरती हे अंबर तुझे गुण गाती, हे तारे हे वारे तुझे नाम घेती। विश्वाचा पालक तू नायक गणांचा, गुणातीत गुणमय तू गुरु ज्ञानदाता। विश्वाचा पालक तू नायक गणांचा, गुणातीत गुणमय तू गुरु ज्ञानदाता। जो शरण तुला आला त्याचा उद्धार तू केला, जो शरण तुला आला त्याचा उद्धार तू केला। चला मिळून सारे बोला, बाप्पा मोरया, बाप्पा मोरया। सृष्टी तुझीच रे देवा, दृष्टी तुझीच रे देवा, सृष्टी तुझीच रे देवा, दृष्टी तुझीच रे देवा, दुनिया तुझीच रे देवा। बाप्पा मोरया, बाप्पा मोरया।
ताल. ढम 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 वाजे गजा ढोल, छन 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 छनाले झिमचा ताल. दुःख हरता तू देव गजानन, तुला पाहता हरपण भान. शक्ती माझी रे तू देवा, भक्ती माझी रे तू देवा, शक्ती माझी रे तू देवा, भक्ती माझी रे तू देवा, दुनिया तुझीच रे देवा. बाप्पा मोरया, बाप्पा मोरया. देवा चराचरात तुझा निवास, राहसी भक्तांच्या तू आसपास. हो देवा चराचरात तुझा निवास, राहसी भक्तांच्या तू आसपास. पूजनाने तुझ्या श्री गणेशा, शुभ कार्याची होई सुरुवात. श्वास तुझाच रे देवा, ध्यास तुझाच रे देवा, श्वास तुझाच रे देवा, ध्यास तुझाच रे देवा, दुनिया तुझीच.
ମା, ମତେ ଆଜି ଜମାରୁ ନିଦ ଲାଗୁନି।
ନିଦ ଲାଗୁନି? କିନ୍ତୁ କାହିଁକି?
ମୁଁ ସବୁଦିନ ଦେଖୁଛି ମୋର ସବୁ ସାଙ୍ଗ ସଫା ଡ୍ରେସ ପିନ୍ଧିକି, ବହି ଖାତା ନେଇକି ସବୁଦିନ ସ୍କୁଲକୁ ଯାଉଛନ୍ତି। ମା, ମୁଁ କେବେ ସ୍କୁଲକୁ ଯିବି ମା?
ଆଲୋ ମା, ତୋର ପରା ନାଁ ଲେଖା ହେଇନି। ତୋ ନାଁ ଲେଖା ହେଲେ ତୁ ବି ସେମାନଙ୍କ ସାଥିରେ ସ୍କୁଲ ଯିବୁ। ଆଚ୍ଛା, ଗୋଟେ କାମ କରିବା, କାଲି ତୋ ନାଁ ଲେଖେଇଦବା।
ମୋ ନାଁ ଲେଖା ହବ?
ହୁଁ।
ମୁଁ ବି ସ୍କୁଲକୁ ଯିବି।
ହୁଁ।
ମୋ ସାଙ୍ଗମାନଙ୍କ ଭଳିଆ ମୁଁ ବି ସ୍କୁଲ ଡ୍ରେସ ପିନ୍ଧିବି।
ହଁ।
ସ୍କୁଲରେ ସାଙ୍ଗମାନଙ୍କ ସାଥିରେ ଖାଇବି।
ହଁ।
ସବୁଦିନ ସାଙ୍ଗମାନଙ୍କ ସାଥିରେ ଖେଳିବି।
ଆଲୋ ହଁ ହଁ ହଁ।
ମୁଁ ସ୍କୁଲକୁ ଯିବି। ମୁଁ ସାଙ୍ଗମାନଙ୍କ ସହିତ ଖେଳିବି, ଖାଇବି, ପଢିବି, ବୁଲିବି। ଏ, ମୁଁ ଆଜି ବହୁତ ଖୁସି।
ପିଲାମାନେ, ଇଏ ହେଉଛି ତୁମମାନଙ୍କର ନୂଆ ସାଙ୍ଗ ଶୁଭଶ୍ରୀ ଋତୁପର୍ଣ୍ଣା। ବଢିଆ ଅଭିନୟ କରେ। ଆଜିଠୁ ଇଏ ତୁମମାନଙ୍କ ସାଙ୍ଗରେ ପଢିବ, ହେଲା? ହଁ ପିଲାମାନେ, ତୁମମାନଙ୍କର ପ୍ରତିଭାର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଜ୍ୟ ସରକାର ତୁମମାନଙ୍କ ପାଇଁ ନେଇ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା। ସେ ବିଷୟରେ ଗୋଟିଏ ନୃତ୍ୟ ନାଟିକା ତୁମେମାନେ ପ୍ରସ୍ତୁତ କର।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଏଠି ଗୀତରେ ଗୀତରେ ପାଠ ହୁଏ, ସବୁ ସ୍ନେହ ଡୋରିରେ ବନ୍ଧା ହୁଏ। ଏଠି ଗୀତରେ ଗୀତରେ ପାଠ ହୁଏ, ସବୁ ସ୍ନେହ ଡୋରିରେ ବନ୍ଧା ହୁଏ।
ଏଠି ହସରେ ଖୁସିରେ ପଢ଼ାଯାଏ, ଏଠି ରାଗିଲେ ରୁଷିଲେ ବୁଝାଯାଏ। ଏଠି ହସରେ ଖୁସିରେ ପଢ଼ାଯାଏ, ଏଠି ରାଗିଲେ ରୁଷିଲେ ବୁଝାଯାଏ। କେତେ ଗପ, କେତେ କଥା, କେତେ ଖେଳ, କେତେ କଥା, ସବୁ ଆପଣାର ଲାଗେ। ଆମେ ପଢ଼ିବା,